ସାରା ମୟୂରଭଞ୍ଜର 26ଟା ବ୍ଲକର ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କର ବହୁତ ସମସ୍ୟା ଅଛି। ସେ ସମସ୍ୟା ନେଇ ଆମେ କଲେକ୍ଟର ମହୋଦୟଙ୍କ ପାଖକୁ ଆସିଥିଲୁ ଦାବିପତ୍ର ଦେବା ପାଇଁ।
କ'ଣ କ'ଣ ଦାବି ରହିଛି ଆଉ ଦାବି ପୂରଣ ନହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ?
ଦାବି ଆପଣଙ୍କର ମୟୂରଭଞ୍ଜର ସ୍ୱାଭିମାନର କଥା କହୁଛି। ପଣ୍ଡିତ ରଘୁନାଥ ମେଡ଼ିକାଲ କଲେଜ, ସେଠି ଆପଣଙ୍କର ଭଲ ଡକ୍ଟରଟିଏ ନାହିଁ, ତା ସହିତ ଯନ୍ତ୍ରପାତି ଠିକ୍ଠାକ୍ ନୁହଁ। ଯେତେବେଳେ ଯାହା ପେସେଣ୍ଟ ଅସୁବିଧା ସୁବିଧା ହେଉଛି, ତାକୁ କଟକ, ଭୁବନେଶ୍ୱର ରେଫର କରାଯାଉଛି। ତେଣୁକରି ମୟୂରଭଞ୍ଜର ସବୁ ସରପଞ୍ଚ ଭାଇ ଭଉଣୀମାନେ ଆଜି ସମସ୍ତେ ମନ ଦୁଃଖ ସେଇଥିପାଇଁ। ଦ୍ୱିତୀୟ ଦାବି ହେଉଛି ଆପଣଙ୍କର ପ୍ରତ୍ୟେକ ସରପଞ୍ଚ ଭାଇ ଭଉଣୀମାନଙ୍କର ଯେତେବେଳେ ବି ବହୁତ ବାଧାବିଘ୍ନ ଆସେ, ବର୍ଷାଟି ଆସେ କିମ୍ବା ଖରାଟିଏ ଆସେ କିମ୍ବା ତା ସହିତ ଅଦିନିଆ ଆପଣଙ୍କର ହାତୀ ଆସିଲେ ଘରଦ୍ୱାର ଭାଙ୍ଗିଦିଏ, ସରପଞ୍ଚମାନଙ୍କ ପାଇଁ ସ୍ୱତନ୍ତ୍ର ତା ପାଇଁ ଗୋଟେ ପାଣ୍ଠି ଦିଆଯାଉ। ଜିଲ୍ଲାପାଳ ମହୋଦୟଙ୍କୁ ଦ୍ୱିତୀୟ ଦାବି କରିଛୁ। ତୃତୀୟ ଦାବି କରିଛୁ, ଆପଣଙ୍କର ସବୁ ସରପଞ୍ଚ ଭାଇ ଭଉଣୀମାନଙ୍କ 2350 ଟଙ୍କା ସେମାନେ ପାଉଛନ୍ତି, ତାକୁ ବୃଦ୍ଧି କରାଯାଉ। ଆଗାମୀ ଦିନରେ କେ ସରପଞ୍ଚ ଭାଇ ଭଉଣୀ ଯଦି କିଛି ଅସୁବିଧାର ସମ୍ମୁଖୀନ ହୋଇଗଲେ, ତାଙ୍କ ପାଇଁ ଆପଣଙ୍କର ଲାଇଫ୍ ରିସ୍କ ଗୋଟେ ରହୁ। ତା ସହିତ 5 ବର୍ଷ ଜଣେ ସରପଞ୍ଚ ବିତେଇ ସାରିଲା ପରେ ତା ପାଇଁ ଗୋଟେ ମହଙ୍ଗା ଭତ୍ତା ରଖାଯାଉ। ଚତୁର୍ଥ ପ୍ରଶ୍ନ ହେଉଛି ଆପଣଙ୍କର ପ୍ରତ୍ୟେକ ଗ୍ରାମାଞ୍ଚଳରେ ସ୍କୁଲ ହେଇଛି, ସେଇ ସ୍କୁଲ ଅଛି, ପିଲା ଅଛନ୍ତି, କିନ୍ତୁ ଦୁର୍ଭାଗ୍ୟ ଖରାପ, ସେଠି ମାଷ୍ଟର ନାହିଁ। ଆପଣଙ୍କର ସରକାରକୁ ନିବେଦନ କରୁଛି, ସେଟା ମାଷ୍ଟର କେମିତି ନିଯୁକ୍ତି ପାଆନ୍ତୁ ଆପଣଙ୍କର। ତା ସହିତ ଆପଣଙ୍କର ପ୍ରତ୍ୟେକ ଗ୍ରାମାଞ୍ଚଳରେ 26ଟା ବ୍ଲକର ଯେଉଁ ସମସ୍ୟା ଅଛି, ଭତ୍ତା, ଇନ୍ଦିରାବାସ, ଚାଉଳ କାର୍ଡ଼, ପାଇଖାନା, ଏଗୁଡ଼ାକ ଗଭର୍ଣ୍ଣମେଣ୍ଟକୁ ଆମେ ଫୁଲଫିଲ୍ କରିବା ପାଇଁ ଆଶା ପ୍ରକାଶ କରୁଅଛି।
ମୋଟ କେତେ ଦଫା ରହିଛି?
ଦଫା ଆପଣଙ୍କର 17 ଦଫା ଦେଇଛୁ କଲେକ୍ଟର ମହୋଦୟଙ୍କୁ। କଲେକ୍ଟର ମହୋଦୟ କହିଲେ, ମୋ ଦ୍ୱାରା ଯେଗୁଡ଼ାକ ହେଇପାରିବ ମୁଁ ଏଇଠି ସମାଧାନ କରିବି, ଆଉ ଯେଗୁଡ଼ାକ ହେଇପାରିବନି ସେଟା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ଲେଖିକରି ପଠାଇବେ ବୋଲି କହିଛନ୍ତି, ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି। ଆମେ ସ୍ପଷ୍ଟ ଭାବରେ ଲେଖିଦେଇଛୁ ଆପଣଙ୍କର ସେ ଦାବିପତ୍ରରେ, ଯଦି ମାସେ ଭିତରେ ଆମେ ସେ ଦାବି ପୂରଣ ନହେଲା, ତାହେଲେ ଆଗାମୀ ଦିନରେ 404 ସରପଞ୍ଚ ଆପଣଙ୍କର ପୁରା ରାଜରାସ୍ତାକେ ଓହ୍ଲାଇବୁ ଆଉ ପ୍ରତିବାଦର ସ୍ୱର ମୟୂରଭଞ୍ଜରୁ ଡାକରା ଦିଆଯିବ ଆପଣଙ୍କର।